ବ୍ୟକ୍ତି ଜଣକ କୁକୁର ଭଳି କାହିଁକି ଭୁକୁଛନ୍ତି? ହାତରେ କାଗଜ ଖଣ୍ଡେ ଧରି ସେ କ'ଣ କହିବାକୁ ଚାହୁଁଛନ୍ତି? ଗାଡ଼ିରେ ବସିଥିବା ବ୍ୟକ୍ତି ତାଙ୍କ କଥା ବୁଝିପାରୁଛନ୍ତି ତ? ଲୋକେ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରିବାର ଦେଖିଥିବେ, କିନ୍ତୁ କୁକୁର ଭଳି ଭୁକି ପ୍ରତିବାଦ କରିବାରେ ବୋଧେ ଏହା ପ୍ରଥମ, ଯାହା ସମସ୍ତଙ୍କୁ ଚକିତ କରିଛି। ଇଏ ଜଣେ ହିତାଧିକାରୀ କୁକୁର ଭଳି ଭୁକି ସ୍ଥାନୀୟ ବିଡିଓଙ୍କୁ ଗୁହାରି ଜଣାଉଛନ୍ତି। କିନ୍ତୁ ଗୁହାରି ଜଣାଇବାର ତରିକା ହୁଏତ ସମସ୍ତଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ସେ କାହିଁକି କୁକୁର ଭଳି ଭୁକୁଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କୁକୁର ଭଳି ଆଚରଣ କରୁଥିବା ବ୍ୟକ୍ତିଙ୍କ ନାଁ ଶ୍ରୀକାନ୍ତ କୁମାର ଦତ୍ତ। ହେଲେ ତାଙ୍କୁ ମିଳିଥିବା ରାସନ କାର୍ଡରେ ଶ୍ରୀକାନ୍ତ କୁମାର କୁତ୍ତା ବୋଲି ଲେଖାଯାଇଛି। ଆପଣ ଜାଣିଛନ୍ତି, ହିନ୍ଦୀ ଭାଷାରେ କୁକୁରକୁ କୁତ୍ତା ବୋଲି କୁହାଯାଏ। ତେଣୁ ହିତାଧିକାରୀ ଜଣଙ୍କ ରାସନ କାର୍ଡରେ ତାଙ୍କୁ କୁକୁର ସାଙ୍ଗିଆ ଦିଆଯାଇଥିବାରୁ ସେ ବିଚଳିତ ହୋଇପଡ଼ିଥିଲେ। ଶ୍ରୀକାନ୍ତ ନିଜର ସାଙ୍ଗିଆ ସଂଶୋଧନ ପାଇଁ ତିନି ତିନି ଥର ଆବେଦନ କରିଥିଲେ। ବାରମ୍ବାର ବିଡିଓଙ୍କ ଅଫିସକୁ ବି ଯାଇଥିଲେ, ହେଲେ ନା ଠିକ୍ ହୋଇପାରିଲାନି। କେତେବେଳେ ସାଙ୍ଗିଆ ମଣ୍ଡଳ କରିଦେଲେ ତ ପୁଣି କେତେବେଳେ ସାଙ୍ଗିଆ କୁତ୍ତା କରିଦେଲେ। ଏଥିରେ ଅତିଷ୍ଠ ହୋଇ ଶ୍ରୀକାନ୍ତ ନିଜର ଆଚରଣ କୁକୁର ଭଳି କରିଦେଲେ। ଆଉ ବିଡିଓ ମହାଶୟ ଅଫିସ ଗାଡ଼ିରେ ଯାଉଥିବା ବେଳେ ତାଙ୍କ ପାଖରେ କୁକୁର ଭଳି ଭୁକିବାକୁ ଲାଗିଲେ। ବିଡିଓ ଯୁଆଡ଼େ ଯାଉଥିଲେ ତାଙ୍କ ଗାଡ଼ିର ଝରକା ପାଖରେ ଖାଲି କୁକୁର ଭଳି ଭୁକିବାରେ ଲାଗିଲେ। ଶେଷରେ ବିଡିଓ ତାଙ୍କଠାରୁ ଅଭିଯୋଗ ପତ୍ର ନେଇ ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେଲେ। ପଶ୍ଚିମବଙ୍ଗ ବଙ୍କୁରା ଜିଲ୍ଲାରୁ ଏହି ଭିଡିଓଟି ସୋସିଆଲ ମିଡିଆରେ ଏବେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଯଦିଓ ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ହିତାଧିକାରୀଙ୍କ କୁକୁର ଭଳି ଭୁକିବା ଭିଡିଓ ଦେଖି ସୋସିଆଲ ମିଡିଆର ଭିଉଅର୍ସ ଭିନ୍ନ ଭିନ୍ନ ମତ ଦେଉଛନ୍ତି। Bureau report, Odisha Reporter.